ଗତକାଲି ଯେତେବେଳେ ଗୋଟେ ଦୁଃଖଦ ଖବର ଆସିଥିଲା, ଯେଉଁ ଆନ୍ଧ୍ରାର ପଥର ଖଣି ରହିଛି, ପଥର ଖଣିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର 4 ଜଣ ରହିଛନ୍ତି, ଯାହାକି ଦିଗପହଣ୍ଡିର 2 ଜଣ ରହିଛନ୍ତି, ଚଷା ନିମଖଣ୍ଡିର ରହିଛନ୍ତି ଦଣ୍ଡ ବାର୍ତ୍ତିଆ, ଆଉ ଯେଉଁ ରହିଛନ୍ତି ଫାଶିଗୁଡ଼ା ପଞ୍ଚାୟତ ବାଙ୍ଗରାର ରହିଛନ୍ତି ବନମାଳୀ ମେହେରା। ଆମେ ଆଜି ପହଞ୍ଚିଛୁ, ଏ ଯେଉଁ ଦେଖୁଛନ୍ତି ଆପଣ ଚଷା ନିମଖଣ୍ଡରେ ପହଞ୍ଚିଛୁ। ଚଷା ନିମଖଣ୍ଡରେ ମଧ୍ୟ ଯେଉଁ ଯିଏ ରହିଛନ୍ତି ବ୍ରହ୍ମପୁର ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ପରିବାରଙ୍କ ସହିତ ପଚରା ଉଚରା କରୁଛନ୍ତି ସିଏ କେବେ ଯାଇଥିଲେ ପଥର ଖଣି, ତାଙ୍କର ପ୍ରତିକ୍ରିୟା ନେବା। ଜିଲ୍ଲା ଶ୍ରମ ଅଧିକାରୀ ରହିଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ଆସିଥିଲେ, କ'ଣ ପଚାରୁଛନ୍ତି, କ'ଣ
ମୁଁ ଜିଲ୍ଲା ଶ୍ରମ ଅଧିକାରୀ ବ୍ରହ୍ମପୁର ଆସିଥିଲି ଚାଷ ନିମଖଣ୍ଡି ଦଣ୍ଡପାଣି ବାଡ଼ାତ୍ୟାଙ୍କ ଘରକୁ। ତାଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା କଲୁ। ଆଉ ଆମର ଅଲରେଡ଼ି ଡେଡ଼୍ ବଡି ସେମାନଙ୍କର ଆନ୍ଧ୍ରାରୁ ବାହାରି ସାରିଲାଣି, ଯେ 2ଟା 2:30 ଭିତରେ ତାଙ୍କର ଏଠାରେ ପହଞ୍ଚିବ। ଆମ ଦିଗପହଣ୍ଡିରୁ 2 ଜଣ ଆମର ଲୋକ ଯାଇଥିଲେ ବାହାରକୁ, ଯେଉଁ ଦିଗପହଣ୍ଡିର 2 ଜଣ ଆଉ ଧରାକୋଟର 2 ଜଣ, ଗଞ୍ଜାମ ଜିଲ୍ଲାର 4 ଜଣ ଆସିବେ। ତ ଏଇ ଶୋକାକୁଳ ପରିବେଶରେ ଆମେ
କ'ଣ କେମିତି ସାହାଯ୍ୟ ସହଯୋଗ ଶ୍ରମ ବିଭାଗ ପକ୍ଷରୁ କ'ଣ କେମିତି?
ଶ୍ରମ ବିଭାଗ ପକ୍ଷରୁ ଆମର ଯଦି ସେମାନଙ୍କ ଆଧାର କାର୍ଡ଼ ଆମେ ଚେକ୍ କରିବୁ, ଯଦି ସେ ରେଜିଷ୍ଟ୍ରେସନ କରିଥିବେ ବିଲ୍ଡିଂ କନଷ୍ଟ୍ରକ୍ସନରେ ତାହେଲେ ତାଙ୍କୁ କିଛି ସହାୟତା ମିଳିବ। ଆଉ ତା ଛଡ଼ା ଅନ୍ୟ ଅନ୍ୟ କ'ଣ ସହାୟତା ଅଛି ଆମେ ଦେଖିବୁ।
ଦେଖନ୍ତୁ, ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଶ୍ରମ ଅଧିକାରୀ ଯେଉଁ 6 ଜଣଙ୍କ ଡେଡ୍ ବଡି ରହିଛି ସେ ବାହାରି ସାରିଛି। ଯେଉଁ 3 ଜଣିଆ ଟିମ୍ ଗତକାଲି ପହଞ୍ଚିଥିଲା ସେଇ ଖାଦାନ ନିକଟରୁ ପୋଷ୍ଟମର୍ଟମ ପରେ 6 ଜଣ ଯାକ ବାହାରି ପଡ଼ିଛି। ଦିଗପହଣ୍ଡିରେ ଆଜି ଯେଉଁ 1:30 ସମୟରେ ପହଞ୍ଚିବ 6ଟା ଯାକ ଡେଡ୍ ବଡି, ସେଥିମଧ୍ୟରୁ 2 ଜଣଙ୍କର ଯିବ ଡେଡ୍ ବଡି ଯାହା ରହିଛି ଗଜପତି ଜିଲ୍ଲାକୁ ଯିବ, ଆଉ 2 ଜଣଙ୍କ ଧରାକୋଟ ଓ 2 ଜଣଙ୍କର ଦିଗପହଣ୍ଡିରେ ହସ୍ତାନ୍ତର କରାଯିବ ପରିବାର ପକ୍ଷରୁ। ଯେଉଁ ପ୍ରଶାସନ ରହିଛି ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କର ଯେଉଁ ରହିଛନ୍ତି ଆମର ଚଷା ନିମଖଣ୍ଡି ଗାଁରେ ଆମେ ପହଞ୍ଚିଛୁ, ଶୋକାକୁଳ ପରିବେଶ ଲାଗି ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଦଣ୍ଡପାଣି ବାର୍ତ୍ତିଆ ରହିଛନ୍ତି ତାଙ୍କ ଇଏଙ୍କ ପ୍ରତିକ୍ରିୟା କ'ଣ କହିବେ, କ'ଣ କେମିତି କ'ଣ କାଲି ଗତକାଲି କ'ଣ ହେଲା, କ'ଣ କେମିତି ଶୁଣିଲେ,
ହ୍ୟାଲୋ,
କ'ଣ କେମିତି ଆଉ ଶୁଣିଲେ, କ'ଣ କାଲି ଖବର କ'ଣ ପାଇଲେ?
କାଲି ଆମକୁ ଖାଲି ପଥର କୁଆଁରୀ ଯାଇଥିଲେ। ଆଜି 20 ବର୍ଷ ହେଲା ସେଇଠି ଆଗ ପରିପୋଷଣ କରୁଥିଲେ। ଆଉ ଏବେ ପଥର ପଡ଼ିଗଲେ ହେଲିକି ଆମକୁ କୁହାଗଲେ, କ୍ଷତି ହେଇଗଲେ ବୋଲି କହିଲେ। ହେଲେ ଆମେ କେମିତି ପିଲାମାନଙ୍କୁ ବଞ୍ଚୁ? ଆମ ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ, ବିଲ ନାହିଁ, ବାଡ଼ ନାହିଁ, କିଛି ନାହିଁ। ତାଙ୍କର ଭାଉଜ ମୁଁ କୁହାଯାଉଛି ହେଲା, ଆମେ ପିଲାମାନଙ୍କୁ କେମିତି ମଣିଷ କରିବୁ?
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ 20 ବର୍ଷ ଧରି ସେ ପଥର ଖାଦାନରେ କାମ କରୁଥିଲେ, କିନ୍ତୁ ଯେହେତୁ ଗତକାଲି ଯେଉଁ ଦୁର୍ଘଟଣା ଘଟିଲା ବା ଅଘଟଣ ଘଟିଲା, ଅଘଟଣରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ପୁଅ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ମୁଁ ବୋଲବମ୍ ଯାଇଥିଲି। ମୁଁ ଶୁଣିବାକୁ ପାଇଲି ଯେ ମୋ ବାବାଙ୍କର ପଥର କୁଆଁରୀରେ ପଥର ପଡ଼ି ମାଡ଼ ହେଇଗଲା। ମୁଁ ଶୁଣିବାକୁ ପାଇଲି ଆଉ ସେଇଠୁ ତୁରନ୍ତ ଆସିଲି ଆଉ ଗାଁରେ ଶୁଣିବାକୁ ପାଇଲି ଯେ ମୋ ବାବାଙ୍କ ଡେଥ୍ ହେଇଯାଇଛି।